ଜୁଲାଇ ୧୫ ତାରିଖରେ ଓଡ଼ିଶା ବନ୍ଦ୍। ବାମଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ୍ ଡାକରାକୁ ସମର୍ଥନ କରିବ କଂଗ୍ରେସ। ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ ୬ଘଣ୍ଟିଆ ବନ୍ଦ୍ ଡାକରା ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହୋଇପଡ଼ିଛି। ଏପରି ସ୍ଥିତିରେ ୧୦୦ ଟପିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ତା ସାଙ୍ଗକୁ ଅତ୍ୟାବଶ୍ୟକ ମୂଲ୍ୟର ଦର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଏପରି ଜନମାରଣ ନୀତି ବିରୁଦ୍ଧରେ ୪ଟି ବାମଦଳ ପକ୍ଷରୁ ବନ୍ଦ୍ ଡାକରା ଦିଆଯାଇଛି। ଏ ବନ୍ଦ୍ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବାମପନ୍ଥୀ ଦଳମାନଙ୍କ ତରଫରୁ 15 ତାରିଖ ଦିନ ଓଡ଼ିଶା ବନ୍ଦ୍ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଯେଉଁ ଅତ୍ୟଧିକ ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ଆଗରୁ ବନ୍ଦ ଡାକରା ଦେଇଥିଲା, ସେଥିରେ ଅଭୂତପୂର୍ବ ସକ୍ସେସ୍ ହେଇଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ଯେଉଁ ବାମପନ୍ଥୀ ଦଳମାନଙ୍କ ତରଫରୁ ଡକା ହେଇଛି, ତାକୁ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ସାଧାରଣ ଲୋକଙ୍କୁ ଅତ୍ୟଧିକ ବାଧିଲାଣି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚୟ ଆକୁ ମଧ୍ୟ ସମର୍ଥନ ଜଣାଇବେ। ଏତଦ୍ ବ୍ୟତୀତ କଂଗ୍ରେସ ତରଫରୁ ଆମେ କେଉଁଠି ରାସ୍ତାରୋକ କରିବୁ ନାହିଁ କି ବାଧା ସୃଷ୍ଟି କରିବୁ ନାହିଁ। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛୁ ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ। ତାହା ସୂଚେଇ ଦେବ ଯେ ଓଡ଼ିଶାବାସୀଙ୍କୁ କିପରି ଭାବରେ ଦର ବୃଦ୍ଧି ବାଧୁଛି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ୟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବେ।